ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। 23ରେ ଲ୍ୟାଣ୍ଡଫଲ୍ ମଚାଇବ ଦାନା, 24ରେ ଲ୍ୟାଣ୍ଡଫଲ୍। ତେବେ ବାତ୍ୟାକୁ ନେଇ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 26 ତାରିଖ ଯାଏଁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବାତ୍ୟା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ତେବେ ଯାହା ଲାଗୁଛି ବାତ୍ୟା ହୋଇପାରେ। 12 ଘଣ୍ଟାରେ ଲଘୁଚାପ ପରିଣତ ହେବ ଘୂର୍ଣ୍ଣିବଳୟ ଏବଂ ପରେ ବଡ଼ ବାତ୍ୟା ହୋଇପାରେ। 1999 ମସିହା ଭଳି ଆହୁରି ମଧ୍ୟ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ରହିଛି। ତେବେ 24ରେ ହେବାକୁ ଥିବା ବାତ୍ୟା ଓଡ଼ିଶାର ଏହି ଚାରୋଟି ଜିଲ୍ଲା ଉପରେ ପଡ଼ିବ ବଡ଼ ପ୍ରଭାବ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ତେବେ କେଉଁ ମଡେଲ କ'ଣ ସବୁ କହୁଛି ଏହି ବାତ୍ୟାକୁ ନେଇ, ବାତ୍ୟା କେବେ ହେବ, କେଉଁ ତାରିଖରେ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା ଛଡ଼ା ଏହି ବାତ୍ୟା ନାମ ରଖାଯାଇଛି ଦାନା। ତେବେ ଗର୍ଜୁଛି ସମୁଦ୍ର, ଆସୁଛି ବଡ଼ ବାତ୍ୟା। ତେବେ ବାତ୍ୟାର A to Z ବିବରଣୀ ଏହି ଭିଡ଼ିଓରେ ଜାଣିବା। କେଉଁ ମଡେଲ କ'ଣ କହୁଛନ୍ତି, କେଉଁ ଜିଲ୍ଲାକୁ ରହିଛି ସତର୍କ ସୂଚନା, ତା ଛଡ଼ା ବାତ୍ୟା ଲ୍ୟାଣ୍ଡଫଲର ସଠିକ ସ୍ଥଳ ଏବଂ ବାତ୍ୟାର ତୀବ୍ରତା ବା ପବନ ବେଗ କେତେ ରହିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଏଇଭଳି ବାତ୍ୟା ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଗଠିତ ହେବ ବାତ୍ୟା ଏବଂ 24ରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ବଙ୍ଗ ଉପରେ ରହିବ ଦାନାର ଅଧିକ ପ୍ରଭାବ। ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ମାଡ଼ି ଆସୁଛି ବିପଦ। 23 ତାରିଖରେ ବାତ୍ୟା ଓ 24ରେ ହେବ ଲ୍ୟାଣ୍ଡଫଲ୍, ଆଉ ଓଡ଼ିଶା ଉପରେ ରହିବ ଅଧିକ ପ୍ରଭାବ। ପାଣିପାଗ ବିଭାଗ ଆକଳନ ଅନୁସାରେ ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ତେଣୁ ସଜାଗ ରହିଛନ୍ତି ସରକାର। ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। 23ରେ ବଙ୍ଗୋପସାଗରରେ ସଂଗଠିତ ହେବ ବାତ୍ୟା, ଆଉ ବାତ୍ୟା ନାଁ ରହିବ ଦାନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ଆଉ 23 ତାରିଖରେ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପ ନେବ। ପରବର୍ତ୍ତୀ ସମୟରେ ଏହି ଲଘୁଚାପ ବା ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେଇପାରେ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବ ବା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ରାଜ୍ୟରେ 23 ତାରିଖରୁ ବଢ଼ିବ ବର୍ଷା। 23ରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ତାରିଖରେ ଉପକୂଳ ଓଡ଼ିଶା ପ୍ରବଳ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ସହ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ବି ବର୍ଷାର ସମ୍ଭାବନା ରହିଛି। 23 ତାରିଖରୁ ଉପକୂଳରେ 40 କିଲୋମିଟର ବେଗରେ ପବନ ବହିବ ଏବଂ 24 ତାରିଖ ରାତିରୁ ପବନର ବେଗ ବଢ଼ି 100ରୁ 120 କିଲୋମିଟର ରହିପାରେ ଏବଂ 25 ତାରିଖ ସକାଳେ 100ରୁ 120 ମିଟର ବେଗରେ ପବନ ବହିବ। ତେବେ ଏଯାଏଁ ବାତ୍ୟାର ପ୍ରଭାବ କେତେ ରହିବ ତାହା ସ୍ପଷ୍ଟ ରୂପେ କୁହାଯାଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରଭାବ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିବ। ତେବେ ପାଣିପାଗ କହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ଅଧିକ ରହିବ। ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରାଯାଇଛି। ଯାହା ଲାଗୁଛି ବାତ୍ୟା ହୋଇପାରେ। 12 ଘଣ୍ଟାରେ ଲଘୁଚାପ ପରିଣତ ହେବ ଘୂର୍ଣ୍ଣିବଳୟ। ଲଘୁଚାପ ଅବପାତ ନେବା ପରେ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ଅବପାତ ବାତ୍ୟାରେ ପରିଣତ ହୋଇପାରେ। ପରିସ୍ଥିତି ଉପରେ ତତ୍କ୍ଷଣ ନଜର ରଖିଛୁ। ଏସ୍ଆର୍ସିରେ ଶ୍ରୀ ସିଂ କହିଛନ୍ତି, ଓଡ଼ିଶା ଉପକୂଳରେ ବାତ୍ୟାର ସମ୍ଭାବନା ରହିଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ସ୍ଥଳଭାଗକୁ ଶୀଘ୍ର ଫେରି ଆସନ୍ତୁ। ଆସନ୍ତା 26 ତାରିଖ ଯାଏଁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବାତ୍ୟା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ଜିଲ୍ଲାପାଳମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ତଦାରଖ କରିବେ। 2 ସପ୍ତାହ ସମୟ ଥିବା ଗର୍ଭବତୀ ମହିଳାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାତ୍ୟା ସମୟରେ ଅଧିକାରୀମାନଙ୍କ ଦାୟିତ୍ୱ ବଢ଼ିଯିବ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରବିବାର ସନ୍ଧ୍ୟାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି। ସରକାର କହିଛନ୍ତି, ବିଦ୍ୟାଳୟଗୁଡ଼ିକ ଛୁଟି ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବାତ୍ୟା ନେଇ କିଛି ଲାଟେଷ୍ଟ ଅପଡେଟ୍। ଯେବେ ବାତ୍ୟାଟି ନିକଟତର ହେବ, ନୂଆ ନୂଆ ଅପଡେଟ୍ ଜାରି ହେବ, ପ୍ରଥମେ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ଜାଣିପାରିବେ।